ବାରମ୍ବାର ବିବାଦୀୟ ବୟାନ ଏବଂ କାର୍ଯ୍ୟ ପାଇଁ ଚର୍ଚ୍ଚାରେ ରହିଥାନ୍ତି ସିଦ୍ଧରମୈୟା। ତେବେ ବର୍ତ୍ତମାନ ସମୟରେ ଆଉ ଏକ ଏପରି କାର୍ଯ୍ୟ କରିଛନ୍ତି ଯାହାକୁ ନେଇ ବିବାଦ ତାଙ୍କ ପାଖକୁ ଟାଣି ହୋଇ ଆସିଛି ଏବଂ ଯେଭଳି ଭାବରେ ଏୟାରପୋର୍ଟରେ ତାଙ୍କର ଜଣେ କର୍ମୀଙ୍କୁ ସେ ହାତ ଉଠାଇଛନ୍ତି ବା ଚାପୁଡ଼ା ମାରିଛନ୍ତି, ଯାହାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା କରାଯାଉଛି। ଯେଭଳି ଭାବରେ ନିଜ ରାଗ ଉପରେ ନିୟନ୍ତ୍ରଣ କରିପାରିନାହାନ୍ତି ସିଦ୍ଧରମୈୟା ଏବଂ ତାଙ୍କର ଜଣେ କର୍ମୀଙ୍କ ଉପରେ, ସମର୍ଥକଙ୍କ ଉପରେ ହାତ ଉଠାଇ ଦେଇଛନ୍ତି, ତା ପୁଣି ସର୍ବସମ୍ମୁଖରେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଖୁବ୍ ଚର୍ଚ୍ଚା ଆଲୋଚନା କରାଯାଉଛି। ଏବଂ ପୂର୍ବରୁ ମଧ୍ୟ ଏମିତି ଅନେକ ଖବର ସାମ୍ନାକୁ ଆସିଛି, ଅନେକ ଚର୍ଚ୍ଚା କରାଯାଇଛି ସିଦ୍ଧରମୈୟାଙ୍କୁ ନେଇ। ଯଦି ଆଲୋଚନା କରିବା ସେହି ଖବର ଉପରେ, ତେବେ ସିଦ୍ଧରମୈୟା ଯେଉଁଭଳି ଭାବରେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଏବଂ ପୁରୁଣା କଥା ଉପରେ ଯଦି ନଜର ପକାଇବା, ପୁରୁଣା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏ ହେଉଛି ସେହି ଭିଜୁଆଲ, କେଉଁଭଳି ଭାବରେ ନିଜ ଉପରୁ ନିୟନ୍ତ୍ରଣ ହରାଇଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ବିମାନ ବନ୍ଦରରେ ସର୍ବସମ୍ମୁଖରେ ନିଜର ଜଣେ ଘନିଷ୍ଠ ସହଯୋଗୀଙ୍କୁ ଚାପୁଡ଼ା ମାରିଛନ୍ତି ଏହି ବରିଷ୍ଠ ନେତା। ତେବେ ମହୀଶୂର ବିମାନ ବନ୍ଦରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଏବଂ ଯାହା ଖବର ଆସୁଛି, ସିଦ୍ଧରମୈୟା ମହୀଶୂରରେ ଥିଲେ, ତାଙ୍କ ସହିତ କଥା ହେବା ପାଇଁ ଦେଉନଥିଲେ ତାଙ୍କର ସୁରକ୍ଷାକର୍ମୀ। ଏତିକି ବେଳେ ତାଙ୍କ ପାର୍ଟିର ଜଣେ ଲୋକ କୌଣସି ଜଣେ ଅଧିକାରୀଙ୍କ ସହିତ ଫୋନରେ କଥା କରାଇବା ପାଇଁ ଯାଇ ତାଙ୍କ କାନରେ ମୋବାଇଲ ଫୋନଟି ଲଗାଇ ଦେଇଥିଲେ। ଏତିକିରେ ସିଦ୍ଧରମୈୟା ରାଗି ଯାଇଥିଲେ ଏବଂ ନିଜ ଉପରୁ ସମସ୍ତ ନିୟନ୍ତ୍ରଣକୁ ହରାଇଥିଲେ, ସମର୍ଥକଙ୍କୁ ଚାପୁଡ଼ାଟିଏ ମାରିଥିଲେ, ତାହା ପୁଣି ସର୍ବସମ୍ମୁଖରେ ଏବଂ ଏୟାରପୋର୍ଟରେ। ଏହାକୁ ନେଇ ଚର୍ଚ୍ଚା କରାଯାଉଛି। ଏବଂ ପୂର୍ବ ଘଟଣା ଉପରେ ଯଦି ନଜର ପକାଇବା, ପୂର୍ବରୁ ମଧ୍ୟ ବିବାଦକୁ ଅନେକ ଥର ଆସିଛନ୍ତି ସିଦ୍ଧରମୈୟା ଏବଂ ଯେତେବେଳେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମହୀଶୂରରେ ଏକ ସଭା କରୁଥିବା ବେଳେ ଜଣେ ମହିଳାଙ୍କର କିଛି ଅଭିଯୋଗ କରିବାକୁ କିଭଳି ନିଜ ଉପରୁ ନିୟନ୍ତ୍ରଣ ହରାଉଛନ୍ତି ସିଦ୍ଧରମୈୟା, ଏ ଦେଖୁଛନ୍ତି ସେହି ଭିଜୁଆଲ। ସ୍ଥାନ କାଳ ସବୁକିଛି ଭୁଲି ମହିଳାଙ୍କ ହାତରୁ ମାଇକ୍ରୋଫୋନଟି ଛଡ଼ାଇ ନେଉଥିଲେ ସିଦ୍ଧରମୈୟା, କିନ୍ତୁ ଦୁର୍ଭାଗ୍ୟବଶତଃ ଏତିକିରେ ସେ ଶାନ୍ତ ହୋଇନଥିଲେ ଏବଂ ମହିଳାଙ୍କର ଓଢ଼ଣୀ ମଧ୍ୟ ତାଙ୍କ ହାତକୁ ଖସି ଆସିଥିଲା। ଏତିକିରେ ନେତା ଜଣକ ଉଠି ମହିଳାଙ୍କୁ ବସିବା ପାଇଁ ତାଗିଦ କରିଥିଲେ ଏବଂ ସିଦ୍ଧରମୈୟାଙ୍କ ଏଭଳି କାର୍ଯ୍ୟକୁ ନେଇ ବେଶ ସମାଲୋଚନା କରାଯାଇଥିଲା। ଏପରି ଅନେକ ଖବର ଯାହାକି ଚର୍ଚ୍ଚାକୁ ଆସିଥାଏ ସିଦ୍ଧରମୈୟାଙ୍କୁ ନେଇ। ଗୋଟିଏ ଭିଜୁଆଲ ସ୍ପଷ୍ଟ ବୟାନ କରୁଛି କେଉଁଭଳି ଭାବେ ନିଜ ରାଗ ଉପରୁ ନିୟନ୍ତ୍ରଣ ହରାଇଛନ୍ତି ଏବଂ ଅନ୍ୟପଟେ ମହିଳାଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି, ମହିଳାଙ୍କ ହାତରୁ ମାଇକ୍ରୋଫୋନ ଛଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦୁର୍ଭାଗ୍ୟବଶତଃ ମାଇକ୍ରୋଫୋନଟି ଛଡ଼ାଇବା ସମୟରେ ମହିଳାଙ୍କର ଓଢ଼ଣୀଟି ତାଙ୍କ ହାତକୁ ଚାଲି ଆସିଛି, ଯେଉଁଥିପାଇଁ ସେ ଚର୍ଚ୍ଚାର ପରିସରକୁ ଚାଲି ଆସିଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ବିଜୟଲକ୍ଷ୍ମୀ। ତେବେ ବିଜୟଲକ୍ଷ୍ମୀ, ଯଦି ଆଲୋଚନା କରିବା, ପୁରାପୁରି ଘଟଣା ଉପରେ ନଜର ପକାଇବା, ସବୁବେଳେ କୌଣସି ନା କୌଣସି କାର୍ଯ୍ୟ ଏବଂ ତାଙ୍କର ଚାଲିଚଳନ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ଆସିଥାନ୍ତି ସିଦ୍ଧରମୈୟା। ଏବଂ ପୂର୍ବର ଘଟଣା ଯଦି ଆଲୋଚନା କରିବା, ପୂର୍ବରୁ ଯେଉଁଭଳି ଭାବେ ମହିଳାଙ୍କ ସହିତ ବ୍ୟବହାର କରିଥିଲେ ତାକୁ ନେଇ ଚର୍ଚ୍ଚାକୁ ଆସିଥିଲେ ଏବଂ ଆଜି ଯେଉଁଭଳି ଭାବେ ଭିଡିଓଟି ଭାଇରାଲ ହୋଇଛି, ଏୟାରପୋର୍ଟରେ ତାଙ୍କର ଜଣେ ସହକର୍ମୀଙ୍କୁ ହାତ ଉଠାଇବା, ସର୍ବସମ୍ମୁଖରେ ଚାପୁଡ଼ା ମାରିବା, ଏ ପୁରାପୁରି ଭିଜୁଆଲକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏହା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ ସୌମ୍ୟା, ସବୁବେଳେ ଯେତେବେଳେ ସିଦ୍ଧରମୈୟା ରାଗନ୍ତି ସେ ସ୍ଥାନ କାଳ ପାତ୍ର ଭୁଲି ଯାଆନ୍ତି। ଦୁଇଟି ଘଟଣା ଆମେ ଦର୍ଶକଙ୍କ ସାମ୍ନାରେ ରଖୁଥିଲେ ଏବଂ ସେହି ମହୀଶୂର କନେକ୍ସନ ଯଦି ଆମେ ଦେଖିବା, ଆଜିର ଘଟଣା ଦେଖନ୍ତୁ, ଏୟାରପୋର୍ଟରେ ଯେତେବେଳେ ତାଙ୍କ ଯେଉଁ କର୍ମଚାରୀ ରହିଥିଲେ ସେମାନେ କାହା ସହିତ ତାଙ୍କୁ କଥା କରିବାକୁ ଦେଉନଥିଲେ, କିନ୍ତୁ ଏଇ ସମୟରେ ତାଙ୍କ ଅଫିସର ଜଣେ କର୍ମଚାରୀ ଯେତେବେଳେ ଫୋନ୍ ତାଙ୍କ କାନରେ ଦେଲେ ତ ରାଗି ପାଚି ଏକଦମ ଲାଲ ହେଇଗଲେ ସିଦ୍ଧରମୈୟା। ଅନେକ ସମୟରେ ନିଜ ରାଗ ଉପରେ ନିୟନ୍ତ୍ରଣ ରଖିପାରନ୍ତିନି ସିଦ୍ଧରମୈୟା ଏବଂ ଯେତେବେଳେ ରାଗି ଯାଆନ୍ତି ସେ କିଛି ନା କିଛି କାଣ୍ଡ ଘଟେଇଥାନ୍ତି। ତ ଏଇ ଯୋଉ ଘଟଣା ଆଜି ସାମ୍ନାକୁ ଆସିଲା, ବେଳେବେଳେ ସେ ସୀମା ବି ଟପି ଯାଇଥାନ୍ତି। ପୂର୍ବ ଘଟଣା ଦେଖନ୍ତୁ, ମହୀଶୂରରେ ଯେତେବେଳେ ଜଣେ ମହିଳା ଅଭିଯୋଗ କରୁଛନ୍ତି, ତାଙ୍କ ସେଟାକୁ ଦୁର୍ଭାଗ୍ୟବଶତଃ ବି କୁହାଯାଇପାରେ, କାରଣ ସେ ଯେତେବେଳେ ମାଇକ୍ରୋଫୋନ ଟାଣୁଥିଲେ ମହିଳାଙ୍କ ଚୁନି ତା ସହିତ ଟାଣି ହେଇ ଆସିଥିଲା ଏବଂ ସେଇଟା ଗୋଟେ ସେ ସମୟରେ ବିବାଦ ରହିଥିଲା। ତ ସବୁବେଳେ ନିଜ ରାଗ ଉପରେ ହିଁ ନିୟନ୍ତ୍ରଣ ରଖିପାରୁନାହାନ୍ତି ସିଦ୍ଧରମୈୟା ଏବଂ ସ୍ଥାନ କାଳ ପାତ୍ର ଯେମିତି ମୁଁ କହିଲି, କୋଉଠି ଅଛନ୍ତି, କ'ଣ କରୁଛନ୍ତି, ସେ ଜିନିଷ ବି ସେ ଭୁଲି ଯାଆନ୍ତି। ତ ଏ ଘଟଣା ବର୍ତ୍ତମାନ ସମୟରେ ତାଙ୍କ ପାଇଁ ଥରକୁ ଥର ଗୋଟେ ବିବାଦ ବି ସୃଷ୍ଟି କରୁଛି, ଅଡୁଆ ବି ବଢାଉଛି, କିନ୍ତୁ ସେଥିପ୍ରତି ଯେମିତି ଲାଗୁଛି ତାଙ୍କର କୌଣସି ଖାତିର ନାହିଁ। ଆଜିର ଘଟଣା ଦେଖନ୍ତୁ, ଘଟଣା ଗୋଟେ ସାମାନ୍ୟ ଘଟଣା ଥିଲା ଯେ ଜଣେ ତାଙ୍କର ଅଫିସ କର୍ମଚାରୀ ସେ ତାଙ୍କୁ ଫୋନଟା ତାଙ୍କ କାନରେ ଲଗେଇଦେଲେ ଯେ ଜଣେ ଅଧିକାରୀ କଥା ହେବେ, ତ ସେ ତାକୁ ବି ଭଲ ୱେରେ କହିପାରିଥାନ୍ତେ, ଭଲ ଭାବରେ କହିପାରିଥାନ୍ତେ କି ମୁଁ ଏବେ ଫୋନ ରିସିଭ୍ କରିପାରିବି ନାହିଁ ବୋଲି ବି କହିପାରିଥାନ୍ତେ। ତ କୋଉଠି ନା କୋଉଠି ସେ ନିଜ ରାଗର ସୀମା ଟପି ଯାଉଛନ୍ତି ଯେତେବେଳେ ଅତିରିକ୍ତ ରାଗି ଯାଉଛନ୍ତି ଆଉ ଏଭଳି ଘଟଣା ଘଟଉଛନ୍ତି, ଯାହାକୁ ନେଇକି କି ବିଭିନ୍ନ ମହଲରୁ ବି ଏ ଘଟଣାକୁ ନିନ୍ଦା କରାଯାଉଛି। ସୌମ୍ୟା।
ନିହାତି ରୂପେ ବିଜୟଲକ୍ଷ୍ମୀ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବିଭିନ୍ନ ମହଲରୁ ଏହି ଘଟଣାକୁ ନିନ୍ଦା କରୁଛି ଏବଂ ନିଜ ରାଗ ଉପରେ ନିୟନ୍ତ୍ରଣ ରଖିପାରୁନାହାନ୍ତି ସିଦ୍ଧରମୈୟା। ବହୁତ ବହୁତ ଧନ୍ୟବାଦ ବିଜୟଲକ୍ଷ୍ମୀ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ ମୋର ସହଯୋଗୀ ବିଜୟଲକ୍ଷ୍ମୀ। ଯେଭଳି ଭାବେ ସୂଚନା ରଖୁଥିଲେ, ସିଦ୍ଧରମୈୟା ତାଙ୍କର ସବୁବେଳେ କାର୍ଯ୍ୟ ପାଇଁ ବିବାଦକୁ ଚାଲି ଆସିଥାନ୍ତି, ବାରମ୍ବାର ବିବାଦୀୟ ବୟାନ ଦେଇଥାନ୍ତି, କାର୍ଯ୍ୟ କରିଥାନ୍ତି ଏବଂ ଯେଉଁଥିପାଇଁ ଚର୍ଚ୍ଚାକୁ ଆସିଥାନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା।
ଆଜି ଏଭଳି ଏକ କାଣ୍ଡ କରିଛନ୍ତି ଯେଉଁଥିପାଇଁ ପୁଣି ଥରେ ବିବାଦ ଘେରକୁ ଚାଲି ଆସିଛନ୍ତି ସିଦ୍ଧରମୈୟା। ତେବେ ଯେଉଁଭଳି ଭାବରେ କର୍ଣ୍ଣାଟକର ଏହି ବରିଷ୍ଠ ନେତା ନିଜ ଉପରୁ ନିୟନ୍ତ୍ରଣ ହରାଇ ନିଜ ଦଳର ଜଣେ କର୍ମୀଙ୍କୁ ସର୍ବସମ୍ମୁଖରେ ଚାପୁଡ଼ା ମାରିଛନ୍ତି ଏବଂ ଏହି ଭିଡିଓଟି କ୍ୟାମେରାରେ କଏଦ ହୋଇସାରିଛି। ରାଗିଛନ୍ତି ସିଦ୍ଧରମୈୟା, ସମର୍ଥକଙ୍କୁ ଚାପୁଡ଼ା ମାରିଛନ୍ତି, ସର୍ବସମ୍ମୁଖରେ ମାରିଛନ୍ତି ଏବଂ that two ଏୟାରପୋର୍ଟରେ ମାରିଛନ୍ତି। କେଉଁଭଳି ଭାବରେ ବିମାନ ବନ୍ଦରରେ ସର୍ବସମ୍ମୁଖରେ ନିଜର ଜଣେ ଘନିଷ୍ଠ ସହଯୋଗୀଙ୍କୁ ଚାପୁଡ଼ା ମାରୁଛନ୍ତି ଏହି ବରିଷ୍ଠ ନେତା। ମହୀଶୂର ବିମାନ ବନ୍ଦରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସିଦ୍ଧରମୈୟା ମହୀଶୂରରେ ଥିଲେ, ତାଙ୍କ ସହିତ କାହାକୁ କଥା ହେବାକୁ ଦେଉନଥିଲେ ତାଙ୍କର ସୁରକ୍ଷାକର୍ମୀ। ଠିକ୍ ସେତିକି ବେଳେ ତାଙ୍କ ପାର୍ଟିର ଜଣେ ଲୋକ କୌଣସି ଜଣେ ଅଧିକାରୀଙ୍କ ସହିତ ଫୋନରେ କଥା କରାଇବା ପାଇଁ ଯାଇ ତାଙ୍କ କାନରେ ମୋବାଇଲ ଫୋନଟି ଲଗାଇ ଦେଇଥିଲେ। ଏତିକିରେ ସିଦ୍ଧରମୈୟା ଏତେ ପରିମାଣ ରାଗି ଯାଇଥିଲେ ଯେ ସେ ହଠାତ୍ ସବୁକିଛି ଭୁଲି, ସ୍ଥାନକାଳ ପାତ୍ର ଭୁଲି ସମସ୍ତଙ୍କ ସାମ୍ନାରେ ତାଙ୍କ ସମର୍ଥକଙ୍କୁ ଚାପୁଡ଼ା ମାରିଥିଲେ। ଏବଂ ପୂର୍ବ କଥା ଯଦି ଆଲୋଚନା କରିବା, ପୂର୍ବରୁ ମଧ୍ୟ ଏଭଳି ଅନେକ ନଜିର ରହିଛି, ଏପରି ଅନେକ ଘଟଣା ସାମ୍ନାକୁ ଆସିଛି ଯେଉଁଥିରେ କି ସିଦ୍ଧରମୈୟା ନିଜ ରାଗ ଉପରେ କଣ୍ଟ୍ରୋଲ କରିପାରିନାହାନ୍ତି। ଏବଂ ପୂର୍ବରୁ ଯେତେବେଳେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମହୀଶୂରରେ ଏକ ସଭା କରୁଥିବା ବେଳେ ଜଣେ ମହିଳାଙ୍କର କିଛି ଅଭିଯୋଗ କରିବା ପାଇଁ ତାଙ୍କ ପାଖକୁ ଯାଇଥିଲେ ଏବଂ ସେତିକି ବେଳେ ସିଦ୍ଧରମୈୟା ତାଙ୍କ ରାଗ ଉପରୁ ନିୟନ୍ତ୍ରଣ ହରାଇ ସାରିଥିଲେ ଏବଂ ସ୍ଥାନ କାଳ ପାତ୍ର ସବୁକିଛି ଭୁଲି ମହିଳାଙ୍କ ହାତରୁ ମାଇକ୍ରୋଫୋନଟି ଛଡ଼ାଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଯେଉଁଭଳି ଭାବରେ ଆପଣ ଭିଜୁଆଲ ଦେଖୁଛନ୍ତି, ମାଇକ୍ରୋଫୋନଟି ନେଉଥିବା ସମୟରେ ଦୁର୍ଭାଗ୍ୟବଶତଃ ସିଦ୍ଧରମୈୟାଙ୍କ ହାତରେ ମହିଳାଙ୍କର ଓଢ଼ଣୀଟି ଚାଲି ଆସିଥିଲା ଏବଂ ଯେଉଁଥିରେ କି ସିଦ୍ଧରମୈୟା ଏକ ପ୍ରକାର ରାଗି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜ ଆସନରୁ ଉଠି ପଡ଼ି ମହିଳାଙ୍କୁ ବସିବା ପାଇଁ ତାଗିଦ କରିଥିଲେ। ସିଦ୍ଧରମୈୟାଙ୍କର ଏଭଳି କାର୍ଯ୍ୟକୁ ନେଇ ବାରମ୍ବାର ସେ ସମାଲୋଚନାର ଶିକାର ହୋଇଥାନ୍ତି, କିନ୍ତୁ ବାରମ୍ବାର ସମାଲୋଚନାର ଶିକାର ହେବା ପରେ ମଧ୍ୟ ସିଦ୍ଧରମୈୟାଙ୍କ ମୁଣ୍ଡରେ ବୁଦ୍ଧି ପଶେ ନାହିଁ ଏବଂ ବାରମ୍ବାର କିଛି ଏଭଳି କାର୍ଯ୍ୟ କରିଥାନ୍ତି ଏବଂ ବିବାଦକୁ ଚାଲି ଆସିଥାନ୍ତି ସିଦ୍ଧରମୈୟା।